ଆଜି ଆମେ ପ୍ରସ୍ତୁତ କରିବା ଛେନା କାଲିଆ। ପ୍ରଥମେ ଗ୍ୟାସ୍ ଅନ୍ କରି ପାତ୍ରଟିଏ ବସେଇ ନେବା। ସେଥିରେ ଅଳ୍ପ ପାଣି ଦେବା। ପାଣି ଗରମ ହେବା ପରେ କ୍ଷୀରକୁ ଢାଳି ନେବା। ତାପରେ ତାକୁ ଟିକିଏ ଗୋଳେଇ ନେବା। କ୍ଷୀର ଆମର ଗରମ ହେଇଗଲାଣି। ଏବେ ସେଥିରେ କିଛି ଦହି ପକାଇ ନେବା। ଦହି ନଥିଲେ ଲେମ୍ବୁ ରସ କିମ୍ବା ଭିନେଗାର ପକାଇକି ଛେନା ଛିଣ୍ଡେଇ ନେବେ ଏବଂ ତାକୁ ଏମିତି ମଝିରେ ମଝିରେ ଗୋଳେଇ ନେବେ। ଛେନା ଛିଣ୍ଡେଇଲା ବେଳେ ତରକାରୀ ଆଇଟମ୍ କରୁଥିଲେ କଞ୍ଚା ଲଙ୍କା ଦୁଇଟି ପକାଇ ନେବେ ବା ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଛେନା ଆମର ଛିଣ୍ଡିଗଲାଣି। ଏବେ ତାକୁ ଛାଣି ନେବା। ଛେନା ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇଦେବା। ଛେନା କାଲିଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଛେନା, କଟା ପିଆଜ, କଟା କାପ୍ସିକମ୍, ଅଦା ରସୁଣ ଟମାଟୋ ପେଷ୍ଟ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କଟା ଧନିଆ ପତ୍ର। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ଅଳ୍ପ ଜିରା ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ତେଜପତ୍ର ପକାଇ ନେବା, ଗୋଟା ମସଲା ସବୁ ପକାଇ ନେବା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ମଧ୍ୟ ଦେଇପାରିବେ। ତାକୁ ଟିକିଏ ଭାଜି ନେବା। ଏବେ କଟା ପିଆଜକୁ ପକାଇ ନେବା। ପିଆଜ ଅଳ୍ପ ଟିକିଏ ଲାଲ ହେଇଗଲା ପରେ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ ନଦେଲେ ମଧ୍ୟ ଚଳିବ। ତାକୁ ଟିକିଏ ଭାଜି ନେବା। କ୍ୟାପ୍ସିକମ୍ ଟିକିଏ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଶ୍ମୀରୀ ଚିଲି ପାଉଡ଼ରକୁ ଦେଇ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେବା। ମସଲା ଆମର ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ପାଣି ଫୁଟିଗଲାଣି। ଏବେ ସେଥିରେ ଛେନାକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ଧନିଆ ପତ୍ରକୁ ପକାଇ ନେବା।
ପ୍ରସ୍ତୁତ ହେଇଗଲା ଆମର ଛେନା କାଲିଆ।